ନମସ୍କାର ଦର୍ଶକ ବନ୍ଧୁ, ଏବେ ସ୍କୁଲ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଘୋଷଣା। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା, ରାଜ୍ୟ ସରକାର ସ୍କୁଲ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଖରା ଛୁଟିରେ ସ୍କୁଲ୍ କେବେ ଖୋଲିବ ତା ନେଇ ନିଷ୍ପତ୍ତି କରିଛନ୍ତି। ତାହା ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି କି ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଗଭର୍ଣ୍ଣମେଣ୍ଟ ତରଫରୁ ଏକ ନୂଆ ଆର୍ଟିକଲ୍ ଆସିଛି। ଆର୍ଟିକଲରେ ଲେଖା ଅଛି, ସ୍କୁଲ୍ ଖରା ଛୁଟି ବଢ଼ିବାକୁ ଦାବି କରିଛନ୍ତି ଆମ କେନ୍ଦ୍ର ସରକାର। କ'ଣ ପାଇଁ ନା ଏହି ଯେପରି ଆପଣ ଜାଣିଥିବେ, ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବଢ଼ିବାରେ ଲାଗିଛି ବା ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ଏଥିପାଇଁ ରାଜ୍ୟ ସରକାର ପ୍ରତ୍ୟେକ ସ୍କୁଲ ପିଲାମାନଙ୍କ ପାଇଁ ନୂଆ ନୋଟିସ୍ ଜାରି କରିଛନ୍ତି। ତ ଯଦି ଖରାର ଅଧିକ ତାପମାତ୍ରା ହୁଏ କି ଗ୍ରୀଷ୍ମ ପ୍ରବାହ ଯଦି ବଢ଼େ, ତାହେଲେ ମଧ୍ୟ ସକାଳୁଆ ସ୍କୁଲ ହୋଇପାରେ, ନଚେତ୍ ମଧ୍ୟ ସ୍କୁଲ ଛୁଟି ଦିଆଯାଇପାରେ। ତ ଏପର୍ଯ୍ୟନ୍ତ ପୁରା ଡିକ୍ଲେୟାର ହେଇନାହିଁ ସ୍କୁଲ ଛୁଟି ଦିଆହେବ କି ସକାଳୁଆ ସ୍କୁଲ ହେବ। ତ ଏହି 20 ତାରିଖ ଭିତରେ ରାଜ୍ୟ ସରକାର ବହୁତ ଶୀଘ୍ର ଜଣାଇବେ। ତ ଏହି 18 20 ତାରିଖ ଭିତରେ ଜଣାଇବାର ଅଛି ପ୍ରସଙ୍ଗ। ଯଦି ସ୍କୁଲ ଖୋଲିବ, ତାହେଲେ ଏଇ 20 ତାରିଖ ଭିତରେ ଖୋଲିବ, ନଚେତ୍ ସ୍କୁଲ ସକାଳୁଆ ମଧ୍ୟ ହୋଇପାରେ। ତ ଏହା ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଆକଳନ କରାଯିବ। ତ ମୁଁ ଆପଣମାନଙ୍କୁ ଅଲଗା ଏକ ଭିଡ଼ିଓରେ ମଧ୍ୟ ଜଣାଇବି କିପରି ସ୍କୁଲ ଖୋଲିବ କି ସକାଳୁଆ ହେବ କି ମର୍ଣ୍ଣିଂ ହେବ କି ସକାଳୁଆ ମଧ୍ୟ 10ଟା ବେଳକୁ ସ୍କୁଲ ହେବ, ତାହା ମଧ୍ୟ ଜଣାଇବି ଆଉ ଅଲଗା ଏକ ଭିଡ଼ିଓ ମାଧ୍ୟମରେ, ଯେପରି ଅପଡ଼େଟ୍ ଆସିବ। ତ ଆଜି ପାଇଁ ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆଉ ରଜରେ କିପରି ପାଳନ କଲା, କମେଣ୍ଟରେ ଜଣାଇବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।